ଜୁଆ ଯେ ଖେଲନ୍ତି ନାରାୟଣ। ଆମ୍ଭେ ଯାଇଣ ଦେଖିଲୁ ତୁମ୍ଭେ ଥାଇ ଶୁଣ। ସାତ ଉଭା ନାରୀମାନେ ସଭାରେ ମିଳନ୍ତି, ଉପରେ ଚାନ୍ଦୁଆ ଟାଣି। ଏଇଟା ସଭାରେ ଲେଖିছে ନିକେ। ସାତ ଉଭା ନାରୀମାନେ ଢମାଲି କରନ୍ତି, କେମନ୍ତେ ମାଣିକ୍ୟର ଚାରି ଦୀପ ଜାଗର ଜାଲିଲେ, ସିନ୍ଦୁରର ଝୁଣ୍ଟି ନେଇ ଅଳପିନା ଦେଲେ। ସାତ ଉଭା ନାରୀମାନେ ଖେଲାଇଲେ ଜୁଅ, ଆନନ୍ଦରେ ଖେଲୁଛନ୍ତି ଦଶରଥ ପୁଅ। ଏକ ମୁଠି କଉଡ଼ି ପାରିଲେ ମହାସତୀ, 19 ହସ୍ତେ ଧରାଇଲେ ବନମାଳୀ। ଦୁଇ ମୁଠି କଉଡ଼ି ପାରିଲେ ମହାବଳୀ, 19 ହସ୍ତେ ଧରାଇଲେ ଦାଶରଥି। କଉଡ଼ି ପାରିଲେ ସତ୍ୟଭାମା, 19 ହସ୍ତେ ଧରାଇଲେ ଭଦ୍ରସେନା। ଚାରି ମୁଠି କଉଡ଼ି ପାରିଲେ କନକର ଝିଅ, 19 ହସ୍ତେ ଧରାଇଲେ ଦଶରଥ ପୁଅ। ପାଞ୍ଚ ମୁଠି କଉଡ଼ି ପାରିଲେ ଦଶରଥ ବୋହୂ, 19 ହସ୍ତେ ଧରାଇଲେ ମହାବାହୁ। ଛଅ ମୁଠି କଉଡ଼ି ପାରିଲେ ଦେବୀ ସୀତା, 19 ହସ୍ତେ ଧରାଇଲେ ଜଗଜିତା। ସାତ ମୁଠି କଉଡ଼ି ସମ୍ପୂର୍ଣ୍ଣ ହେଲା ଯହୁଁ, ହସ୍ତରେ କଉଡ଼ି ଚାପି ବସିଛନ୍ତି ତହୁଁ।
ଏମିତି ମୁଠା।
ଉଭା ନାରୀମାନେ
ନାଇଁ, ଏମିତି ନା, ଠିକ ଧରିଛ ନା।
କେମନ୍ତେ ଫେଡ଼ିବେ ଦେଖ ପ୍ରଭୁ ଦାଶରଥି। ଛାଡ଼ ମହାସତୀ ନ କର ଗୋ କୋପ, ମୁଠି ଧରି ନ ପାରେ କରିବି ପ୍ରତ୍ୟକ୍ଷ। ଛାଡ଼ ଛାଡ଼ ମହାସତୀ ନ କର ଗୋ ଆଳ, ମୁଠି ଧରି ନ ପାରେ ମୁଁ କହୁଛି ପ୍ରମାଣ। ଦଇବଳ ଯୋଗେ ଯେବେ ହେବ ଭିନ୍ନ ଭିନ୍ନ, ସୁବର୍ଣ୍ଣ ସୀତା ଗଢ଼ାଇ ବଞ୍ଚୁଥିବି ଦିନ। ତୋଠାରୁ ପୀରତି ସଖୀ ଅନ୍ୟ ନାହିଁ କେହି, ପରର ସ୍ତ୍ରୀକୁ ମୂଳେ ବିଶ୍ୱାସ ନ ଯାଇ। ଯଦି ମୁଁ ଚାହିଁବି ଅନ୍ୟ ସ୍ତ୍ରୀଙ୍କର ମୁଖ, ଭଗ୍ନ ହୋଇଲେ ଲାଗିବ ସ୍ତ୍ରୀ ହତ୍ୟା ଦୋଷ। ସ୍ୱର୍ଗ ଇନ୍ଦ୍ର ଦେବତାଏ ଧନ୍ୟ।